ନମସ୍କାର, ଶୁଭ ସନ୍ଧ୍ୟା ସହ ନିନ୍ଦୁକ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ କାଟଣା ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ରରେ ଦୀର୍ଘ ଦିନ ଧରି ଡାକ୍ତର ପଦବୀ ଖାଲି ପଡ଼ିଛି। ଜଣେ ମାତ୍ର ହୋମିଓପାଥି ଡାକ୍ତର ସହାୟତାରେ ଚାଲିଛି ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର। ପ୍ରାଥମିକ ସ୍ବାସ୍ଥ୍ୟ କେନ୍ଦ୍ର ଉପରେ 12 ଗୋଟି ରାଜସ୍ୱ ଗ୍ରାମ ନିର୍ଭର କରନ୍ତି। ଡାକ୍ତର ଅଭାବରୁ ସ୍ଥାନୀୟ ଲୋକଙ୍କୁ 12 କିଲୋମିଟର ଅତିକ୍ରମ କରି ଆସିବାକୁ ପଡ଼ିଥାଏ ରାଜକନିକା ସ୍ୱାସ୍ଥ୍ୟ କେନ୍ଦ୍ରକୁ। ନା ଅଛନ୍ତି ଡାକ୍ତର, ନା ଅଛି ସରକାରଙ୍କର ଆମ୍ବୁଲାନ୍ସ ସେବା। ପ୍ରସୂତିମାନଙ୍କୁ ଦୀର୍ଘ 12 କିଲୋମିଟର ଯିବାକୁ ପଡ଼ିଥାଏ। ଏନେଇ ସ୍ଥାନୀୟ ଜନସାଧାରଣ ବହୁବାର ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କଲା ପରେ ମଧ୍ୟ ପ୍ରଶାସନ କର୍ଣ୍ଣପାତ କରୁନଥିବାର ସ୍ଥାନୀୟ ଜନସାଧାରଣ ଅଭିଯୋଗ କରିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରୁ ଆଲୋକ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।